Guys, good morning, welcome to our new vlog. ଆଉ ତ ଆଜି ତ ମର୍ଣ୍ଣିଂ ହେଇକିନା କେତେଟା ବାଜିଲାଣି ଜାଣିଛନ୍ତି? 12ଟା ବାଜିଲାଣି। ସକାଳଠୁ ତ ସବୁ ପୁରା କାମ ପ୍ରବଳ ଥିଲା ଆଉ ସେଥିପାଇଁ ଷ୍ଟାର୍ଟ ହେଇନଥିଲା। ଏବେ 12ଟା ବେଳେ ଷ୍ଟାର୍ଟ ହେଉଛି। ଅବିକା ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଅବିକା କିଏ ଗୋଟେ ଆସିଲେଣି, ଏଇ ସୋନୁ ଚୋର ଆସିଲେ ତ ସେଥିପାଇଁ ମୁଁ ଅନଉଥିଲି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏ ହଁ, କିଏ ଆସିଲେନି ଦେଖନ୍ତୁ। ମୁଁ ଭାବିଲି ସୋନୁ ଆସିଲେନି, ଏ ଚୋର ଚୋରଣୀ ଆସିଛନ୍ତି। ଏଇ ଗେଟ୍ ଦେଇକି ଆସ, ଗେଟ୍ ଦେଇକି ଆସ। ହଁ, ଜଲ୍ଦି ଗେଟ୍ ଦେଇକି ଆସ। ଆଉ ଆସିଲେନି ଦେଖିଲେ। ଆଉ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଥାଆନ୍ତୁ, ଦେଖନ୍ତୁ ଭିଡ଼ିଓ ଆଗକୁ ମୁଁ କଣ୍ଟିନ୍ୟୁ କରୁଛି, କ'ଣ କ'ଣ ଆମ ଭିଡ଼ିଓ ଆସୁଛି ଦେଖନ୍ତୁ। ଚୋରଣୀ ବହୁତ ଗପୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ପିଲାମାନେ ପାଠ ପଢୁନାହାନ୍ତି ଆଜିକାଲିକା ପିଲାମାନେ କଲେଜ ଯାଉଛନ୍ତି, ପରୀକ୍ଷାରେ ଲେଖା ହଉଛି ସରି।
ଲେଖୁଛି, ପିଲା ଲେଖୁଛନ୍ତି।
ଆଉ ପିଲା ଲେଖୁଛନ୍ତି, ତମେ ଲେଖୁନା?
ଆମେ ଲେଖୁଛୁ ଯେତିକି।
ହଉ। ଆମର ଏଇଠି ରୋଷେଇ ହଉଛି, ଦେଖନ୍ତୁ ଚିଙ୍ଗୁଡ଼ି। ଏଇଠି ଚିଙ୍ଗୁଡ଼ି, ଆଜି ଛୋଟ ଛୋଟ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଭଜା ହଉଛି, କଖାରୁ ପଡ଼ିକିନା ହବ। ଏଇଠି ମମି କରୁଛନ୍ତି। ଏ ଲୋକଙ୍କୁ ମୁଁ ଡାକୁଛି ଗାଧେଇବା ପାଇଁ, ଅଭିଯାନକୁ ଆସୁନାହାନ୍ତି। 12ଟା ଆସିକି 12ଟା 10 ହେଲାଣି, ପେଟେଇଛନ୍ତି। Boring life. ବାପା ପୁଅ ଯାକ ଶୋଇଛନ୍ତି ଦେଖନ୍ତୁ।
ଆଉ କଣ କରିବୁ?
ଉଠା ମା, ଗାଧେଇବ, କଣ କରିବୁ? ଏ ଉଠିଯିବ।
ଏ ଦି ଭାଇ ଭଉଣୀ ଆଜି ଛୁଟି ଅଛି।
ଏଠି ମସଲା କଷୁଛି।
ଗରମ ପାଣି କାଇଁ?
ଥଣ୍ଡା ପାଣିରେ ଗାଧେଇବ ତମେ।
ଥଣ୍ଡା ପାଣି ଗାଧେଇବ, ପୋଛା ପୋଛି କେମିତି କରିବି?
ପୋଛା ପୋଛି ବି ସେଇ ଥଣ୍ଡା ପାଣିରେ ହବ।
ଥଣ୍ଡା ପାଣି ପୋଛା ପୋଛି ହେବି। ତ ଗାଇସ୍, ମୁଁ ଆଜ୍ଞା ପଳେଇ ଆଇଛି। ଆଜି ଗାଧେଇବାରେ ମୋ ସ୍ତ୍ରୀ ପ୍ରବଳ ଡେରି କରିଦେଲାଣି, 12:30 ହେଲାଣି। ସର୍ଭିସ ଭଲରେ ଦଉନି ଇଏ। ହେଲା, ସ୍ତ୍ରୀ ହେଇଛି ସେବା ତ ଛାଡ଼ନ୍ତୁ, ସର୍ଭିସ ଭଲରେ ଦଉନାହିଁ। ହଁ।
ସର୍ଭିସ ସେବେଠୁ ଡାକୁଛି ଆସ ଆସ, ଖୋସାମତ କରିବାକୁ ପଡୁଛି ନାଇଁ?
ମୁଁ ଗୋଟେ ମାନେ ମୁଁ ଆଜ୍ଞା ମାନେ ଗୋଟେ ଘରେ ରହୁଛି, ମୁଁ ଗୋଟେ ମାନେ ଆଜ୍ଞା ମୋ ଟିକେ ଦେହ ଭଲ ନାହିଁ।
ଘରେ ରହିବ ବୋଲି ତାପରେ ଗୋଟେ ବେଳେ ଗାଧେଇବ।
ଆଁ?
ଘରେ ରହିବ ବୋଲି ଗୋଟେ ବେଳେ ଗାଧେଇବ।
ସର୍ଭିସ ଠିକ ସେ ଦଉନି ଆର, ମାନେ ଆର ମତି ଗତି ସବୁ ଖରାପ ହେଲା ସର୍ଭିସ।
ନେଇ ଆସ ତାକୁ।
ହେଲା।
ମୁଁ ତମକୁ ଡିଭୋର୍ସ ଦେବି। ଆଜି ଡିଭୋର୍ସ ଦେବି।
ହଁ।
ହଁ। ସେ ଡିଭୋର୍ସ ପେପର ମୁଁ ସିଗ୍ନେଚର ଆଗେ କରିବି, ତାପରେ ତମେ କରିବ।
ଆଚ୍ଛା। ଆଚ୍ଛା, ଠିକ ଅଛି, ଠିକ ଅଛି। ଦେଖିଲେ କେତେ ଭାଉ ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି। ମତେ ଗାଡି ଚଲେଇବାକୁ ବି ଦଉନି। ମତେ କହୁଛି ତମେ ଗାଡି ଚଲେଇବ, ମୁଁ ସମସ୍ତଙ୍କୁ ପାଞ୍ଚ ଲୋକଙ୍କୁ କମ୍ପ୍ଲେନ କରିବି, ତମକୁ ଯେମିତି ସବୁ ସୋଦିବେ। ହେଲା, ଆଉ ମୁଁ ତ ଗଡ଼ି ଗଡ଼ି ମୋ ଦିନ ଯାଉଛି, ପୁରା ବୋରିଂ ହେଇ ହେଇ ମତେ ଆଉ ମାନେ ବିରକ୍ତ ଲାଗିଲାଣି ଘରେ। ତ ଆଜି ଟିକେ ଡେରି ହେଇଗଲା, ସେଥିପାଇଁ ସେ କେତେବେଳୁ କହିଲାଣି ଗାଧେଇବାକୁ। ଆଜ୍ଞା 12:30 ଉପରେ ହେଇଗଲାଣି, ଗୋଟାଏ ପାଖାପାଖି ହେଲାଣି। ମୁଁ କହିଲି ଗାଧେଇବା ଗାଧେଇବା ବୋଲି ଗାଧଉଛି। ଆଉ ନାଇଁ, ତେଲ ନେଇକି ଆସ।
ତେଲ ଗୁରା କେମିତି ଲଗେଇ
ମୁଁ ଲଗେଇଥିଲି, ଆଉ ଏତିକି ଥିଲା, ଫୋପାଡ଼ିଥିଲି। ଆଉ ତେଲ ଦିଅ।
ଆଉ ତେଲ ମୁଁ କୋଉଠି ଆଣିବି? ଚୋରି କରିବି ନା କଣ?
ମମିଠୁ ନେଇକି ଆସ। ସ୍ତ୍ରୀଟା ସର୍ଭିସ ଭଲରେ ଦଉନି, କଣ କରିପାରିବା? ଆଉ ଗୁଲୁଗୁଲା କଣ କରୁଛି ବାହାରେ ମୁଁ ଆପଣଙ୍କୁ ଦେଖାଉଛି।
Divorce, divorce.
ଗୁଲୁଗୁଲା ବାହାରେ କଣ କରୁଛି ମୁଁ ଆପଣଙ୍କୁ। ଗାଇସ୍, ଆଉ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆପଣ ଭାବୁଥିବେ ଏତେ ଜଲ୍ଦି ଭିଡ଼ିଓ ସରିଗଲା କେମିତି? ଆଜି ଭିଡ଼ିଓ ଟୋଟାଲି ହେଇନାହିଁ, କାହିଁକିନା ଦେହଟା ଟିକେ ଭଲ ଲାଗୁନଥିଲା ବୋଲି, ଆଉ ଟିକେ କାମ ଫାମ ଇଏ ଚକରେ, ମାନେ ଚକରେ ଭିଡ଼ିଓ ଟିକେ ହେଇପାରିନାହିଁ। ଆଉ ଯାହା ବି ହଉ, ମୁଁ ଭାବୁଥିଲି ଭିଡ଼ିଓ ପକେଇବାନି, କିନ୍ତୁ ଗୁଗୁ କହିଲେ ଯାହା ଯେତିକି ହେଇଛି ସେତିକି ଭିଡ଼ିଓ ଅପଲୋଡ଼ କରିଦିଅ, କାହିଁକିନା ବନ୍ଦ କାହିଁ କରିବ? ଆଉ ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? କେମିତି ଲାଗିଲା କ'ଣ, ଏଇଭଳିଆ ଗୁଗୁ ଆମେ ଦେଖିଲେ ଟିକେ ଛୋଟ ମୋଟ ମୋ ଟିକେ ସେବାରେ ଲାଗିଛି, କେତେବେଳେ ଖିଲାପ କରିଦେଉଛି, ଏଇଭଳିଆ ସବୁ କାମ ସବୁ ଚାଲିଛି। ଆଉ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ କ'ଣ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବେ, ଏଇଟା କରିବାକୁ ଆପଣଙ୍କୁ ପଡ଼ିବ ବାଧ୍ୟ। ଆଗକୁ ଭଲ ଭିଡ଼ିଓ ଯଦି ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଛାଡ଼ିବି ଆପଣଙ୍କୁ। ଟିକେ ଖାଲି ଏ ଦେହ ଭଲ ହେଇଯାଉ, ତାପରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ସବୁଆଡ଼େ ଯାଇକି ଭିଡ଼ିଓ ଛାଡ଼ିବି। ଆଉ ଏଇଠି ଏଣ୍ଡ କରୁଛି, ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ନିଶ୍ଚୟ ଗୋଟେ ଭଲ ଆଣିବୁ। ରହୁଛି, ବାଏ।